ନାରୀ ନିର୍ଯାତନା ଏବଂ ମହିଳାମାନେ ଅସୁରକ୍ଷିତକୁ ନେଇକି ଯଦି ଦେଖିବେ, କଂଗ୍ରେସର 14 ଜଣ ବିଧାୟକ ନିଲମ୍ବନ ହୋଇଛନ୍ତି। ତାପରେ କଂଗ୍ରେସର ବିଧାୟକମାନେ ଲୋୟର ପିଏମ୍ଜିରେ ଗଣ୍ଡଗୋଳ ଯେଉଁଭଳିଆ ପ୍ରତିବାଦ କଲା ପରେ ବର୍ତ୍ତମାନ ବିଧାନସଭାର 3 ନମ୍ବର ଗେଟ୍ ପାଖରେ ସେମାନେ ପ୍ରତିବାଦ କରୁଛନ୍ତି। କାଡାମ ବାବୁ, ଆପଣ ତ ନିଲମ୍ବିତ ହୋଇଛନ୍ତି, ପୁଣି ଏ ପ୍ରତିବାଦ କ'ଣ?
ଆମେ ନିଲମ୍ବିତ ହେବା ସବୁଦିନ ହେଇନୁ, କିଛି ସମୟ ପାଇଁ। କିନ୍ତୁ ଆମେ ଯେଉଁ ପ୍ରକାର ନିଲମ୍ବିତ କରିବା କଥା ନଥିଲା, ସେଇଭଳି ଭାବରେ ଅଗଣତାନ୍ତ୍ରିକ ଭାବରେ ଆମେ ନିଲମ୍ବିତ କରିଛନ୍ତି। ଆମେ ପ୍ରତିବାଦ ଏଥିପାଇଁ ଜଣାଇବା ଯାଉଥିଲୁ, ମହାତ୍ମା ଗାନ୍ଧୀ ଏଥି ପୂର୍ବରୁ ମଧ୍ୟ ଆମେ ବସିକରି ଅନଶନ କରୁଥିଲୁ ବା ଧର୍ମଘଟ କରୁଥିଲୁ ଏବଂ ପ୍ରତିବାଦ ଜଣାଉଥିଲୁ। ଆଜି ମଧ୍ୟ ଆମେ ପ୍ରେମିସେସ୍ ଯାଇକରି ପ୍ରତିବାଦ କରିବୁ, ଯେହେତୁ ହାଉସ୍ ଅଛି, ଆପ୍ରୋପ୍ରିଏସନ୍ ବିଲ୍ ଅଛି, ଆମେ ଏଥିପାଇଁ ଆସିଛୁ। ଆମର ଅଧିକାର ଅଛି, ବିଧାନସଭା ଅତା ଭିତରେ ବା ପରିସୀମା ଭିତରେ, ସେକ୍ରେଟାରିଏଟ୍ ଭିତରେ ଆମେ ଯାଇପାରିବୁ। କିନ୍ତୁ ଏ ପ୍ରଥମ ଏ ସରକାର କଂଗ୍ରେସର ବିଧାୟକମାନଙ୍କୁ ଆଜି ଅତା ଭିତରେ ପୁରାଇବା ମଧ୍ୟ ଦେଉନାହାନ୍ତି। ବର୍ତ୍ତମାନ ପୋଲିସ ଲଗେଇକରି ଆମ ବର୍ତ୍ତମାନ ଫାଟକରେ ଜଗି ଦେଇଛନ୍ତି, ଆମକୁ ଦେବା ପାଇଁ ଦେଉନାହାନ୍ତି। ସେଥିପାଇଁ ଆମେ ବାଧ୍ୟ କରି ବର୍ତ୍ତମାନ ଏଠି ବସିଛୁ। ଯେଉଁ ପର୍ଯ୍ୟନ୍ତ ଇଏ ହାଉସ୍ ହେଉଛି, ଇଏ ବିଧାନସଭା ହେଉଛି ଲୋକପ୍ରତିନିଧିର, ମେମ୍ବରମାନଙ୍କର, ଏମ୍ଏଲ୍ଏ ମାନଙ୍କର। କିନ୍ତୁ ଆମକୁ ମଧ୍ୟ ଇଏ ଭିତରେ ଅଧିକାର ଆମର ନାହିଁ, ଆମକୁ କରି ଦେଉନାହାନ୍ତି। କିନ୍ତୁ ଆମର ଅଧିକାର ଅଛି। କିନ୍ତୁ ଏ ସରକାର ମାତାନ୍ତିକ ଭାବରେ ଗଣତନ୍ତ୍ର ପ୍ରତି ହତ୍ୟା କରୁଛି, ଦିନ ଦାଡ଼ରେ ହତ୍ୟା କରୁଛି।
ଆଗକୁ କ'ଣ କରିବେ ଆପଣମାନେ? ଦୁଇଟା ଗେଟ୍ରେ ଆପଣ 4 ଜଣ ବିଧାୟକ ଅଛନ୍ତି।
ଦେଖନ୍ତୁ, ସରକାର, ଏ ସରକାରକୁ ଆଉ କ'ଣ କୁହାଯିବ? ମା ମାନେ ତ ସୁରକ୍ଷା ଦେଲେ ନାହିଁ। ଆମେ ଯେଉଁ କଥା କହିଲୁ, ଗୃହ କମିଟି ଚାହିଁଲେ ମଧ୍ୟ ସ୍ପିକରର ଅଧିକାର ଅଛି, ସେ ଚାହିଁଲେ ଯାହା ବି କରିବ, 10ଟା କରିପାରିବ। କିନ୍ତୁ ଅନ୍ୟ ଜାଗାରେ ମାନଙ୍କରେ ହାଉସ୍ କମିଟି ହେଉଛି, ନାରୀ ସୁରକ୍ଷା ପ୍ରତି ହାଉସ୍ କମିଟି ହେଇପାରିବ ନାହିଁ।
ସ୍ପିକର କହୁଛନ୍ତି ଯେ ଆପଣ ଗୋଟେ ନିର୍ଦ୍ଦିଷ୍ଟ ବିଷୟକୁ ନେଇକି ଶାସକ ଦଳ କହୁଛି ଆପଣ।
ଦେଖନ୍ତୁ, ନିର୍ଦ୍ଦିଷ୍ଟ ନୁହଁ, ଆମେ ତ ନିର୍ଦ୍ଦିଷ୍ଟ କଥା କୁହାଥିଲା। ସ୍କୁଲରେ ଝିଅମାନେ ଅତା ଭିତରେ ଆପଣଙ୍କ ଛୁଆ ଜନ୍ମ କଲେ, ଝିଅମାନେ ପଢ଼ୁଥିବା ସମୟରେ ଷଷ୍ଠ ଶ୍ରେଣୀ ଝିଅ ମଧ୍ୟ ଗର୍ଭବତୀ ହେଲା, ନବମ ଶ୍ରେଣୀ ଝିଅ ମଧ୍ୟ ଗର୍ଭବତୀ ହେଲା, ଆଉ ପଞ୍ଚମ ମାନେ 5 ବର୍ଷ ଝିଅକୁ ମଧ୍ୟ ଗଣଧର୍ଷଣ କରି ତାକୁ ହତ୍ୟା କରାଗଲା। ଆପଣ ଦେଖିବେ, ଗୋଟେ କଲେଜ ପଢ଼ୁଥିବା ଝିଅ ମଧ୍ୟ ଟିକାବାଲିରେ ମଧ୍ୟ ତାକୁ ମଧ୍ୟ 4 ଜଣ ଗ୍ୟାଙ୍ଗ ରେପ୍ କଲେ, ତାକୁ ପୋଡ଼ି ଦିଆଗଲା, ତାକୁ କଙ୍କାଳ।
ଜାଣିଛନ୍ତି ନା ନାଇଁ, ବ୍ୟୟ ମଞ୍ଜୁର ବିଲ୍ ପାସ୍ ହେବ, ବିନା କଂଗ୍ରେସରେ ଗୃହ ଚାଲିଛି, କଂଗ୍ରେସର କୌଣସି ରେକର୍ଡ ହେଉନି। ଆପଣ ଯେଉଁଭଳିଆ ଜିଦ୍ରେ ଅଟଳ ରହିଲେ, ଶାସକ ଦଳ ମଧ୍ୟ ଜିଦ୍ରେ ଅଟଳ ରହୁଛି।
ଆମେ ଜିଦ୍ରେ ଅଟଳ ନୁହେଁ, ଆମେ ଜିଦ୍ରେ ଅଟଳ ଏଥିପାଇଁ ମା ସୁରକ୍ଷା ପାଇଁ ଆମେ ଅଟଳ ଥିଲୁ। ଆମେ ବିଧାନସଭା ଭିତରେ, ପରିସୀମା ଭିତରେ ସରକାରକୁ କାର୍ଯ୍ୟ କରିବା କେବେ ଆମେ ଅଟଳ ନଥିଲୁ ତାଙ୍କୁ। କିନ୍ତୁ ସରକାର କାହିଁକି ଅଟଳ ହେଲେ ଯେ ମା ମାନେ ସୁରକ୍ଷିତ ଅସୁରକ୍ଷିତ ହେଉଛନ୍ତି, ଝିଅମାନେ ସ୍କୁଲ ଅତା ଭିତରେ ଛୁଆ ଜନ୍ମ କଲେଣି, ଜାଣିପାରୁନାହାନ୍ତି? ତା ଭିତରେ ମଧ୍ୟ ଆପଣ ତ ଗୋଟେ ହାଉସ୍ କମିଟି କରିପାରିଥାନ୍ତେ। କିନ୍ତୁ ସରକାର, ଏ ସରକାର ଯେଉଁ ଡବଲ ଇଞ୍ଜିନ ସରକାର, ଇଏ ଗଣତନ୍ତ୍ର ପ୍ରତି ହତ୍ୟା କରୁଥିବା ସରକାର, ଗଣତନ୍ତ୍ର ପ୍ରତି କୌଣସି ସାଧାରଣତଃ ସମ୍ମାନ ନାହିଁ, ଯେଉଁଟାକି ଲୋକପ୍ରତିନିଧି ମଧ୍ୟ ସମ୍ମାନ ନାହିଁ।
ମ୍ୟାଡ଼ାମ ଭାଇ, ଆପଣଙ୍କର ତ 14 ଜଣ ବିଧାୟକ, ଜଣିଏ ମାତ୍ର ମହିଳା ବିଧାୟକ, ସିଏ ମହିଳାଙ୍କ ଉପରେ ଆପଣ ଆନ୍ଦୋଳନ କରୁଛନ୍ତି, ସେ ନାହାନ୍ତି।
ନାଇଁ, ସେ ଦେଖନ୍ତୁ, ଆଜି ତାଙ୍କର ରୋଜା ଚାଲିଛି, ତେଣୁ ସେ ଆସିବେ, ସେ ବି ଆସିବେ, କାହିଁକି ଆସିବେନି?
4 ଜଣ ବିଧାୟକ ମାତ୍ର, ଆପଣ 10 ଜଣ ବିଧାୟକ କୁଆଡ଼େ ଗଲେ?
ଆସୁଛନ୍ତି, ସମସ୍ତେ ଆସୁଛନ୍ତି।
ନା କିଛି ବିଧାୟକ ଦଳ ଭିତରେ କିଛି ମତଭେଦ?
ନାଇଁ, ଆମର ମତଭେଦ ନାହିଁ। ଆମେ ମତ ତ ଆମେ 14 ଲୋକ ସସ୍ପେଣ୍ଡ ହେଲୁ କେମିତି? ଆମେ ସସ୍ପେଣ୍ଡ କଲେ କେମିତି? ଆମେ ଏକତା ଅଛି, ଆମେ ଲଢ଼େଇ ଠିକ୍ ଅଛି। ଆଉ ବାଲୁବାବୁଙ୍କର ଦେହ ଖରାପ, ବର୍ତ୍ତମାନ ସେ ଆସୁଛନ୍ତି, ଆଉ ଆମେ ସମସ୍ତେ ଆସୁଛନ୍ତି। ଆଉ କିଛି ଲୋକ ତାଙ୍କ ଦେହ ଅସୁସ୍ଥ ହେବା ପାଇଁ ମେଡ଼ିକାଲରେ ଯାଇଛନ୍ତି ଟେଷ୍ଟ କରି, ସବୁ ଆସିବେ।